ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଡୁମୁଣିଗୁଡ଼ା ନୂତନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଇ ସରୋଜିନୀ ଡାବୁଗାଁ ଲୁଗା ଦୋକାନୀ ଦୁଇ ଜଣଙ୍କ ନାମରେ 17 ତାରିଖରେ ଏତଲା ଦେଇଥିବା ଥାନା କେସ୍ ନମ୍ବର 76/2021ରୁ ଜଣାପଡ଼ିଛି। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପୋଷାକ ଓ ଜୋତା କିଣିବା ପାଇଁ ଜବରଦସ୍ତି ଧମକ ଦେଇ ମିଥ୍ୟା ଭିଡିଓ ଭାଇରାଲ କରାଇ ଅପମାନ କରାଇବା ସମ୍ବନ୍ଧେ ଥାନାରେ ଏତଲା ଦିଆଯାଇଛି। ଉକ୍ତ ଏତଲା ଅନୁସାରେ ଦୁଇ ଭାଇ ମୁଁ କାର୍ଯ୍ୟରତ ଥିବା ସମୟରେ ବିଦ୍ୟାଳୟକୁ ଆସି ଆମ ଦୋକାନରୁ ପିଲାମାନଙ୍କ ପାଇଁ ପୋଷାକ ଓ ଜୋତା ନେବା ପାଇଁ କହିଥିଲେ। ଯେଉଁ ଦୋକାନରେ ଭଲ ପୋଷାକ ମିଳିବ ସେଠାରୁ ଆଣିବି ବୋଲି କହିବାରୁ ଦୁଇ ଭାଇ ରାଗିଯାଇ ଠିକ୍ ଅଛି, ତୋତେ ଆମେ ଦେଖିଦେବୁ ଧମକ ଦେଇ ବିଦ୍ୟାଳୟରୁ ପଳାଇ ଯାଇଥିଲେ। ତାର 2 ଦିନ ପରେ ସମ୍ବାଦ ଦୈନିକ ଖବରଟେ କାଗଜରେ ସତ ମିଛ ମୋ ନାଁରେ ବାହାର କରିଦେଇଥିଲେ।
ଆଉ ଚେକ୍ ଆସିଥିଲା ଲକ୍ଷେ 8। ଏଇ ସରୋଜିନୀ।
କ'ଣ କରୁଛନ୍ତି ଆପଣ?
ମୁଁ ଡୁମୁଣିଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଅଛି।
କ'ଣ ଅସୁବିଧା ହେଇଛି ଆପଣ?
ଅସୁବିଧା ସାର୍, ସବୁବେଳେ ତ ଡ୍ରେସ୍ ବଣ୍ଟା ପାଇଁ ସରକାର ନିୟମ ଅଛି। ସବୁ ବର୍ଷ ମୁଁ ଡ୍ରେସ୍ ଚପଲ ବାଣ୍ଟେ ପିଲାଙ୍କୁ ମୋ ଚାର୍ଜ ନେବାଠୁ। ଏ ବର୍ଷ 19-20 ପାଇଁ ପଇସା ଆସିଥିଲା। ପଇସା ଆସିଲେ ଡ୍ରେସ୍ ବାଣ୍ଟିବା ପାଇଁ କମିଟି ବାଲାଙ୍କୁ ଡାକିଲେ। ଏମିତି ଏମିତି ଡ୍ରେସ୍ ଇଏ ଆସୁଛି ବୋଲି କହିଲେ। କହିଲେ ହଉ ଠିକ୍ ଅଛି ବୋଲି କହିଲେ। ସେତିକି ସମୟରେ ମୁଁ ସ୍କୁଲରୁ ଫେରିଲା ବେଳେ ମୋତେ ଗୋବିନ୍ଦ ଗୋପାଳ ସେ ବାଟରେ ଅଟକେଇ ପଚାରିଲା, ଆଉ ମ୍ୟାଡ଼ାମ୍ କେଉଁଠୁ ଡ୍ରେସ୍ ନେବେ? ମୁଁ କହିଲି ଯେଉଁଠି ଡ୍ରେସ୍ ପସନ୍ଦ ହେବ ସେଇଠୁ ନେବି। କହିଲା ହଉ ଠିକ୍ ଅଛି ବୋଲି କହିକି ପଳେଇଲା। ପୁଣି ପଛରେ ଆସିଲା, ଆସିକି କମିଟି ବାଲା 2 ଜଣ ଥିଲେ, କହିଲା ମୋ ଦୋକାନରୁ ନେବ ଡ୍ରେସ୍। କହିଲେ ହଉ, ଯେଉଁଠି ପସନ୍ଦ କରିବି ସେଇଠୁ ନେବି କହିକି ପଳେଇ ଆସିଲି। ପୁଣି ଗୋଟେ ଦିନ ସ୍କୁଲରୁ ଯାଇକି କମିଟି ବାଲା ସହିତ ମିଶିକି ଆସିଲା ବେଳକୁ ସେମାନଙ୍କୁ ଆଉ ଥରେ ଧରିକି ଆସି ମୋତେ ବାଟରେ ଅଟକେଇକି ମୋ ଦୋକାନରୁ ଡ୍ରେସ୍ ନେବୁ ନା ତ ଦେଖିବି ବୋଲି କହିଲେ। ଦୁଇ ଭାଇ ପ୍ରବୀଣ ପିଣ୍ଟୁ 2 ଜଣ ଆସିଥିଲେ, ଅଟକେଇକି ପଚାରିଲେ। ସେଇଠୁ ମୁଁ ଗାଁରୁ ଫେରୁଥିଲି ଡୁମୁଣିଗୁଡ଼ାରୁ, ଏଇଭଳିଆ ପଚାରିଲେ, ମୋ ଡର ଲାଗିଲା, ମୁଁ ପଳେଇ ଆସିଲି। ତା ବାସି ଦିନ କମିଟି ବାଲା ଆସିକି ପଚାରିଲେ, ଦିଦି ଆମେ ପିଣ୍ଟୁ ଦୋକାନରୁ ଏକା ଡ୍ରେସ୍ ଆଣିବୁ, ଏଇଭଳିଆ କହିଲେ। କହିଲା ପରେ ମୁଁ ଆଉ କିଛି କହିଲିନି, ପଳେଇ ଆସିଲି। ଡର ଲାଗିଲା ମୋତେ। ହଉ ଦେଖିବା। ତା ବାସି ଦିନ ପୁଣି ଯାଇକି ଆମ ଘରକୁ ଆସିକି ସେ କମିଟି ବାଲା ଧମକେଇକି କଲେ ନା ଆମେ ପିଣ୍ଟୁ ଦୋକାନରୁ ଡ୍ରେସ୍ ଆଣିବୁ। ପିଣ୍ଟୁ କହିଲା କି ନା ମୋ ଦୋକାନରୁ ନ ନେଲେ ତ ଦେଖିଦେବି ତୋତେ, ଏଇଭଳିଆ କହିଲେ। ମୁଁ ଡର ହେଇକି ପଳେଇ ଆସିଲି। ଆସିଲା ପରେ ସେ ଆଉ ଥରେ ଡକେଇଲେ। ସେ ତାପରେ ଡ୍ରେସ୍ ମୋତେ ଅଜାଣତରେ ନେଇଗଲେ। ନେଇକି କେଉଁଠୁ ଲିଷ୍ଟ ଆଣିଲେ କ'ଣ କଲେ ମୁଁ ଜାଣିନି। ସେ ଡ୍ରେସ୍ ନେଇକି ବାଣ୍ଟି ଦେଲେ। ବାଣ୍ଟି ଦେଲା ପରେ ଚେକ୍ ପାଇଁ ବାରମ୍ବାର ପ୍ରେସିଡେଣ୍ଟ ଆସିଲେ। ତାପରେ ପ୍ରେସିଡେଣ୍ଟକୁ ମୁଁ ଡରରେ ଦେଇଦେଲି ଚେକ୍। ସେଦିନ ଯାଇଥିଲି 12 ତାରିଖ ଦିନ ଦୋକାନକୁ ଯେ ସେ ଚେକ୍ ପାଇଲା କି ନାହିଁ, ଯେହେତୁ ପ୍ରେସିଡେଣ୍ଟ ମଦୁଆ, ଚେକ୍ ପାଇଲା କି ନାହିଁ ବୋଲି ତାକୁ ପଚାରିବାରୁ ସେ ପଚାରିଲି। ତାପରେ ମୁଁ କହିଲି ଆମର ଗୋଟେ ଫଙ୍କସନ୍ ଅଛି ରେ, ଆଉ ମୋତେ 15-20 ହଜାର ଟଙ୍କାର ଲୁଗାପଟା କ'ଣ ଦେବୁ କି, ଏଇଭଳିଆ ମୁଁ ପଚାରିଲି। ପଚାରିଲା ମୋତେ ବଦନାମ କରିବା ପାଇଁ 2 ବର୍ଷ ହେଲା ସେ ମୋ ପଛରେ ଲାଗିଛି। ଲାଗିକି ଏଇଭଳିଆ ଇଏ କରିକି ସେ ଅଲଗା ଇଏରେ କାଢ଼ି ଦେଇଛି ଯେ ମୁଁ ତାକୁ ପିସି ଆକାରରେ 15,000 ମାଗୁଛି, ଏଇଭଳିଆ କାଢ଼ିଛି। ସେଥିପାଇଁ ମୁଁ ଗୋଟେ ଲେଡ଼ିସ୍ ଯେହେତୁ ଜଙ୍ଗଲ ରାସ୍ତାରେ ସ୍କୁଲକୁ ଯାଉଛି, କେତେବେଳେ କ'ଣ ବିପଦ ପଡ଼ିବ ବୋଲି ମୁଁ ଥାନାରେ ଆଶ୍ରୟ ନେଲି। ଆଉ
2019-20 ପୋଷାକ ବାଣ୍ଟିବା ପାଇଁ ଆମକୁ ଆଦେଶ ଦେବାର ଖବର ଶୁଣି 12/2/2021 ତାରିଖରେ ଶୁକ୍ରବାର ଦିନ ପ୍ରାୟ 11 ଘଣ୍ଟା ସମୟରେ ମୁଁ ବିଦ୍ୟାଳୟରୁ ଘରକୁ ଫେରୁଥିବା ସମୟରେ ଡୁମୁଣିଗୁଡ଼ା ଜଙ୍ଗଲ ନିକଟରେ ଲୁଗା ଦୋକାନର ଜଣେ ଭାଇ ମୋଟର ସାଇକେଲ ରଖି ମୋତେ ଜୋର ଜବରଦସ୍ତି ଧମକ ଦେଇ ମୋ ଦୋକାନରୁ ପିଲାମାନଙ୍କ ପାଇଁ ପୋଷାକ ନେବୁ କି ନାହିଁ ବୋଲି ପାଟି କରି କହିଲା। ମୁଁ ତାକୁ ବୁଝାଇ କମିଟି ସହ କଥାବାର୍ତ୍ତା ହୋଇ ଜଣାଇବି ବୋଲି କହିବାରୁ ସେ ରାଗିଯାଇ ତୋତେ ଦେଖିବି ବୋଲି କହି ପଳାଇଲା। ପରେ ଡୁମୁଣିଗୁଡ଼ା ଯାଇ ବିଦ୍ୟାଳୟ ସଭାପତି ସହିତ 2-3 ଜଣ ସଭ୍ୟଙ୍କୁ ଟଙ୍କା ଦେବି ବୋଲି ଲାଳସା ଦେଖାଇ ତାଙ୍କୁ ଡାକି ତାଙ୍କ ହାତରେ ପୋଷାକ ଓ ଜୋତା ପଠାଇଦେଲା। ପୋଷାକ ବାବଦକୁ ମୋ ଠାରୁ ଚେକ୍ ନେବା ପାଇଁ ଶିଖାବତା କରାଇଲା। ବିଦ୍ୟାଳୟ କମିଟିର 2-3 ଜଣ ସଭ୍ୟ ମୋତେ ଟଙ୍କାର ଚେକ୍ ମାଗିବାରୁ ମୁଁ ନିଜେ ଦୋକାନରେ ଚେକ୍ ଦେବି ବୋଲି କହିଥିଲି। ଲୁଗା ଦୋକାନୀ ମୋତେ ଫୋନ୍ କରିବାରୁ ସଭାପତିଙ୍କ ହାତରେ ଚେକ୍ ଦେଇଥିଲି। ମୋ ଘର ପରିବାର ଲୋକଙ୍କ ପାଇଁ ଲୁଗାପଟା ଆଣିବା ପାଇଁ ସେହି ଲୁଗା ଦୋକାନକୁ ଯାଇଥିଲି। ଉକ୍ତ ଦୋକାନରେ 4-5 ଜଣ ବ୍ୟକ୍ତି ଥିଲେ। ମୁଁ ଚେକ୍ ପାଇଲ କି ନାହିଁ ପଚାରି ମୋତେ 15,000 ଟଙ୍କାର ଲୁଗା ଦରକାର ବୋଲି କହି ଉଧାର ମାଗିଲି। ସେହି ସମୟରେ ସେଠାରେ ଥିବା 3 ଜଣ ନବରଙ୍ଗପୁର ଜିଲ୍ଲାର ସାମ୍ବାଦିକ ପରିଚୟ ଦେଇ କହିଲେ, ଆମ ଖର୍ଚ୍ଚ ଦେବ କି ନାହିଁ, ନହେଲେ ଅସୁବିଧାରେ ପଡ଼ିବ ବୋଲି ଧମକ ଦେଇଥିଲେ।
ମୁଁ କ'ଣ ପାଇଁ ଟଙ୍କା ଦେବି ବୋଲି କହିବାରୁ ସେମାନେ ରାଗିଯାଇ ତୁମ କଥା ଆମେ ବୁଝିବୁ ବୋଲି କହି ଭୟ ଦେଖାଇ ପଳାଇ ଯାଇଥିଲେ। ଏବେ ମିଥ୍ୟା ଖବର ମୋବାଇଲରେ ଭାଇରାଲ କରାଇ ଟିଭି ଚ୍ୟାନେଲରେ ପ୍ରଚାର କରି ମୋତେ ଲଜ୍ଜା ଓ ଅପମାନ କରାଇଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥ ଖପରାଖାଇ ଛକଠାରେ ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା ଫଳରେ 2 ଜଣ ଗୁରୁତର ଆହତ। ଆଜି ଅପରାହ୍ନରେ କେନ୍ଦୁଝର ଆଡ଼ୁ ଆସୁଥିବା ଲୁହାପଥର ବୋଝେଇ ଟ୍ରକ୍ ସହ ଯାଜପୁର ଆଡ଼ୁ ଆସୁଥିବା ଖାଲି ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହେବା ଫଳରେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କରି ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରିଛନ୍ତି। ସେମାନଙ୍କ ପରିଚୟ ମିଳିପାରିନଥିବା ବେଳେ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି ବୋଲି ଜଣାପଡ଼ିଛି। କେନ୍ଦୁଝର ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଲାଙ୍ଗୀର ଟିଟଲାଗଡ଼ରୁ ଟ୍ରେନ୍ରେ କନିକା ଫେରୁଥିବା ଜନୈକ ଶିକ୍ଷକଙ୍କୁ ଟ୍ରେନ୍ରେ ଅଜଣା ଦୁର୍ବୃତ୍ତମାନେ ରକ୍ତାକ୍ତ ଆକ୍ରମଣ କରି ଜିନିଷପତ୍ର ଲୁଟ୍ କରିଥିବା ଘଟଣା ଜଣାପଡ଼ିଛି। ଗୁରୁତର ଆହତ ଶିକ୍ଷକଙ୍କୁ ସମ୍ବଲପୁରଠାରୁ ଟ୍ରେନ୍ରୁ ଉଦ୍ଧାର କରାଯାଇ ସ୍ଥାନୀୟ ସରକାରୀ ଡାକ୍ତରଖାନାରେ ଚିକିତ୍ସିତ କରାଯାଇଛି। ମିଳିଥିବା ସୂଚନା ଅନୁସାରେ କନିକା ନିବାସୀ ଭୂଷଣ ନାୟକ 26 ବର୍ଷ ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ନିକଟସ୍ଥ ମୁରିବାହାଲଠାରେ ଏକ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରନ୍ତି। ଗତ 14 ତାରିଖରେ ଟିଟଲାଗଡ଼ଠାରୁ ଟିଟଲାଗଡ଼ ବିଲାସପୁର ପାସେଞ୍ଜର ଟ୍ରେନ୍ରେ ନିଜ ଘର କନିକାକୁ ଫେରୁଥିଲେ। କରୋନା ପ୍ରକୋପ ଯୋଗୁଁ ସେ ବସିଥିବା ଉକ୍ତ ଟ୍ରେନ୍ରେ ବିଶେଷ ଯାତ୍ରୀ ନଥିବା ସହ ଶିକ୍ଷକ ଜଣକ ବସିଥିବା ବଗିରେ ସେ ଏକାକୀ ଥିଲେ। ବରପାଲିଠାରୁ ଜନୈକ ବ୍ୟକ୍ତି ଉକ୍ତ ବଗିରେ ଚଢ଼ି ତାଙ୍କ ସାମ୍ନା ସିଟ୍ରେ ବସିଥିଲା। ଉକ୍ତ ବ୍ୟକ୍ତି ଜଣକ ମୁହଁରେ ମାସ୍କ ପିନ୍ଧିନଥିବାରୁ ତାଙ୍କୁ ମାସ୍କ ପିନ୍ଧି ଦୂରରେ ବସିବାକୁ ଅନୁରୋଧ କରିଥିଲେ। ଶିକ୍ଷକଙ୍କ ଦେହ ଖରାପ ଥିବାରୁ ସେ ଔଷଧ ଖାଇ ବସିଥିବା ସିଟ୍ରେ ମୁଣ୍ଡ ରଖି ଶୋଇବାକୁ ଚେଷ୍ଟା କରିବା ସମୟରେ ତାଙ୍କ ମୁହଁରେ ଏକ କପଡ଼ା ବାନ୍ଧି ଅଜଣା ଦୁର୍ବୃତ୍ତମାନେ ମାଡ଼ ମାରି ଲହୁଲୁହାଣ କରି ତାଙ୍କ ପାଖରେ ଥିବା ଟଙ୍କା, ଏଟିଏମ୍ କାର୍ଡ, ଆଧାର କାର୍ଡ ଓ ମୋବାଇଲ ନେଇ ପଳାଇ ଯାଇଥିଲେ। ଏନେଇ ରେଳବାଇ ପୁଲିସ ଏକ ମାରପିଟ କରି ଲୁଟ୍ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।